ସାଲିଆସାହିରେ କିଛି ଭାଇ ଏଠାରେ ଗଛ ଲଗାଉଛନ୍ତି। ଆସନ୍ତୁ ଦେଖିବା ସେମାନେ କାହିଁ ଗଛ ଲଗାଉଛନ୍ତି। ଦେଖନ୍ତୁ, ମୋର ପଛପଟେ ସେମାନେ ଗଛ ଲଗାଉଛନ୍ତି। ଏ ଗଛ ଧରି କୁଆଡ଼େ ଯାଉଛନ୍ତି?
ଗଛ ଟିକେ ଲଗେଇବୁ ଲାଗି ଗୋଟେ ନୂଆ ସାଂସ୍କୃତିକ ପରିଷଦ ଆମର ସୃଷ୍ଟି ହେଉଛି ତ, ତା ନାଁରେ ଗୋଟେ ଗଛଟି ଲଗା।
ଭାଇ, କ'ଣ ଆଜି ଗଛ ଲଗେଇବେ?
ହଁ, ଆଜି ଆମର ଗୋଟେ ଗଛ ଲାଗୁଛି। ପରିଦର୍ଶକ ସାଂସ୍କୃତିକ ପରିଷଦ ଗୋଟେ ସାଲିଆସାହିରେ ଗୋଟେ ନୂଆ ଆମର ଗୋଟେ ପରିଷଦ ତିଆରି ହେଉଛି। ତାର ଆଜି ପ୍ରଥମ ଦିନରେ ଆମେ ଗୋଟେ ଗଛ ଲଗାଇବାକୁ ଯାଉଛୁ। ଆମର ଯେଉଁ ନୂଆ ରାସ୍ତା କଡ଼ରେ ଗୋଟେ ଗଛ ଲାଗୁଛି। ଆ ଦ୍ୱାରା ସମସ୍ତଙ୍କୁ ଗୋଟେ ମେସେଜ୍ ଯାଉଛି। ଆମର ଯୁବ ବସ୍ତିରେ ଯେଉଁ ଯୁବକମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ। ସମସ୍ତଙ୍କ ଘର ପାଖରେ ଯେଉଁଠି ଫାଙ୍କା ଜାଗା ଅଛି, ଗୋଟିଏ ଗୋଟେ ଗଛ ଲଗାନ୍ତୁ, ପୃଥିବୀକି ବଞ୍ଚାନ୍ତୁ, ଆମ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
କେତେଟା ଗଛ ଲଗେଇବ? କାହିଁକି ଲଗେଇବେ? ଗଛ କ'ଣ ପାଇଁ ଲଗେଇବ? କହୁନ, କାହିଁକି ଲଗେଇବ? ମାଟି ପତ ପତ ଭାଇ, ଟିକେ ଦେଖିଲେ ଭାଇ, ମାଟି ଟିକେ ଏପଟେ ଦେଖିବେ। ଭାଇ, ଆଜି ଗଛ କାହିଁ ଲଗେଇଲେ?
ଦେଖନ୍ତୁ, ଆଜି ସାଲିଆସାହିର ଏକ ପରିଦର୍ଶକ ସାଂସ୍କୃତିକ ପରିଷଦ ନାମରେ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ଗଢ଼ି ଉଠିଲା, ଯାହାକି ଯେଉଁମାନେ ଆମର ଏଇ ସାଂସ୍କୃତିକ ପରିଷଦର ଅଛନ୍ତି, ସମସ୍ତେ ଆମେ ଚିନ୍ତା କଲୁ ଯେ ପରିବେଶ ସୁସ୍ଥ ରହିଲେ ତାହେଲେ ଆମ ସଂଗଠନଟା ବି ସୁସ୍ଥ ରହିବ। ଏଥିପାଇଁ ଆମେ ନିଷ୍ପତ୍ତି ନେଲୁ। ଆଜି ଯେଉଁ ଜନ୍ମ ହେଲା ସେ ସାଂସ୍କୃତିକ ପରିଷଦଟା, ପ୍ରଥମ ଦିନର ଆମେ ପ୍ରଥମେ ଗଛ ଗୋଟେ ବୃକ୍ଷରୋପଣ କରିକି ଆମେ ଆରମ୍ଭ କଲୁ।
ଆଜି ଆପଣଙ୍କର ପ୍ରଥମ ଦିନ।
ସେଥିପାଇଁ
ଆଜି ଗଛ ଲଗାଉଛନ୍ତି।
ଧନ୍ୟବାଦ।
ହୁଁ, ଉଠଉଛି ନା।
କାହିଁ ଲଗାଉଛନ୍ତି?
ଆଜ୍ଞା, ଭଲ ଜିନିଷ। ଗଛ ଲଗାଇବାର ଆମର ଆଜିର ଉଦ୍ଦେଶ୍ୟ ଥିଲା, ଆମେ ଗୋଟେ ନୂତନ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନଟି ଗଢ଼ୁଛୁ।
ସାଲିଆସାହିରେ?
ଆଜ୍ଞା, ସାଲିଆସାହିରେ ଗଢ଼ୁଛୁ। ସେ ଅନୁଷ୍ଠାନକୁ ମନେ ରଖିବା ପାଇଁ ଗଛ ଯେମିତି ବଢ଼ିବ, ଆମ ଅନୁଷ୍ଠାନଟି ସେମିତି ବଢ଼ୁ, ଏଇ ଆଶାରେ ଆମେ ଗୋଟିଏ ଗଛଟେ ଲଗେଇଲୁ।
ଏ ଲୋକମାନଙ୍କର ବିକାଶ ପାଇଁ କରୁଛନ୍ତି ନା କୋଉଥିପାଇଁ?
ନାଇଁ ଭାଇ, ଲୋକଙ୍କର ବିକାଶ ପାଇଁ ହିଁ କରୁଛୁ। ଲୋକମାନଙ୍କୁ ସଚେତନ କରିବା ପାଇଁ, ବିକାଶ ପାଇଁ, ମନୋରଞ୍ଜନ ପାଇଁ, ସବୁ ପ୍ରକାର ହେଇପାରିବ, ସେମିତି ଗୋଟେ ଚିନ୍ତାଧାରା ଆମେ ଅନୁଷ୍ଠାନଟି
ଆଜି ପ୍ରଥମ ଦିନରେ ଗୋଟିଏ ଗଛ ଲଗାଉଛନ୍ତି?
ଆଜ୍ଞା।
କ'ଣ କହିବେ ଆମର ଯୁବପିଢ଼ିକୁ?
ଯୁବପିଢ଼ିକୁ ଆମେ ଯେମିତି ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ, ଗଛ ମାଧ୍ୟମ ହେଉ, ଯାତ୍ରା ମାଧ୍ୟମରୁ, ସାଂସ୍କୃତିକ ମାଧ୍ୟମରେ ହେଉ, ଯୁବପିଢ଼ି ମଧ୍ୟ ବି ଆଗେଇ ଆସନ୍ତୁ, ଶହ ଶହ ଭାବରେ ଗୋଟେ ଛୋଟିଆ ଛୋଟିଆ କାମଟେ କରନ୍ତୁ, ବୃକ୍ଷରୋପଣ ହେଉ ଆଉ କୌଣସି କାର୍ଯ୍ୟ ଅଛି, ତାଙ୍କ ଦ୍ୱାରା ଯାହା ହେଇପାରିବ, ସମ୍ଭବ ହେଇପାରିବ, ସମାଜ ପାଇଁ ଭଲ ପାଇଁ, ସେ ଜିନିଷଟା କରନ୍ତୁ।
ଏ ବାର୍ତ୍ତା ଆପଣ ଆଜି ଦେଉଛନ୍ତି?
ଆଜ୍ଞା, ଧନ୍ୟବାଦ।